କମଲ ହାସନ ଓଡ଼ିଆ ସିନେମା ଉପରେ କଥାବାର୍ତ୍ତା କରୁଛନ୍ତି। ସିନେମା ଯେଉଁ ହିସାବରେ ଆମେ ସିରିୟସଲି କରିଥିଲୁ, ମାନେ କମର୍ସିଆଲି ଏତେ ହେବ ନ ହେବ ଅଲଗା କଥା, କିନ୍ତୁ ସିରିୟସଲି ବହୁତ ବଢ଼ିଆ ଭାବରେ ବନେଇବା ପାଇଁ ଚେଷ୍ଟା କରିଥିଲୁ। ଆଉ 30 ଦିନ ଚାଲିବା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବହୁତ ବଡ଼ କଥା। ପ୍ରତ୍ୟେକ ଓଡ଼ିଆ ସିନେମା ଏମିତି ଚାଲୁ, କିନ୍ତୁ ଆମେ ଟିକେ ସିରିୟସଲି ଆହୁରି ବନେଇଲେ ଲୋକ ନିହାତି ଆସିବେ। ଦର୍ଶକକୁ ହଲ୍ ପାଖକୁ ଆଣିବା ପାଇଁ ଆମକୁ ସେଇଭଳିଆ ସିନେମା କରିବା ବି ଦରକାର। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ, ଦର୍ଶକମାନଙ୍କୁ, ଆଉ ମୋ ତରଫରୁ ନିର୍ଦ୍ଦେଶକଙ୍କୁ ଏବଂ ପ୍ରଯୋଜକ ନିର୍ଦ୍ଦେଶକ ସେଇ ଅନୁପମକୁ, ସମସ୍ତଙ୍କୁ ମୋର ଧନ୍ୟବାଦ, ଯେହେତୁ 30 ଦିନ ପୁରିଲା ଏ ପ୍ରତୀକ୍ଷା।
ଅନୁପମ ଖେର ବି ଟ୍ୱିଟ୍ କରିଥିଲେ ଫିଲ୍ମ ଯେତେବେଳେ ଗୋଆରେ ରିଲିଜ୍ କରିଥିଲେ, ସେ ହିନ୍ଦୀରେ କରିବା ପାଇଁ।
ହଁ, ମୋ କ୍ୟାରେକ୍ଟରଟା ବି ସିଏ କରିବେ। କେଉଁଠି ଗୋଟେ ଲାଗୁଛି ଯେ ହଁ, ଠିକ୍ ରାଇଟ୍ ଟ୍ରାକ୍ରେ ଅଛୁ, କାରଣ ଏଡ଼େ ବଡ଼ ଅଭିନେତା ଯାହାକୁ ଦେଖିକି ଆମେ ଶିଖୁ ଅଭିନୟ, ସିଏ ଯେତେବେଳେ କରିବା ପାଇଁ ଚାହିଁଛନ୍ତି, ନିହାତି ଗୋଟେ ଖୁସିର କଥା। ହିନ୍ଦୀରେ ବି ହେଉଛି, କମଲ ହାସନ ଓଡ଼ିଆ ସିନେମା ଉପରେ କଥାବାର୍ତ୍ତା କରୁଛନ୍ତି। ଏଭଳିଆ ଗୋଟେ ସୁବର୍ଣ୍ଣ ଯୁଗ ପୁଣି ଫେରିଛି। ତେଣୁ ଆମେମାନେ ଗର୍ବିତ ହେବା କଥା ଓଡ଼ିଆ ସିନେମାକୁ ନେଇକି।